ଦେବଦଳନ। ଦେବୀ ସୁଭଦ୍ରାଙ୍କ ରଥର ନାଁ ଦେବଦଳନ। ଏହାକୁ ଦର୍ପଦଳନ ଓ ପଦ୍ମଧ୍ୱଜ ମଧ୍ୟ କୁହାଯାଏ। ସୁଦର୍ଶନଙ୍କୁ ସାଙ୍ଗରେ ଧରି ଦେବଦଳନ ରଥରେ ବସି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ଦେବୀ ସୁଭଦ୍ରା। ନନ୍ଦିଘୋଷ ଓ ତାଳଧ୍ୱଜଠାରୁ ଦେବଦଳନ ରଥର ଆକାର ଛୋଟ। ଏହାର ଉଚ୍ଚତା 42 ଫୁଟ 3 ଇଞ୍ଚ, ଲମ୍ବ ଓ ପ୍ରସ୍ଥ ଉଭୟ 31 ଫୁଟ 6 ଇଞ୍ଚ। ଚକ ସଂଖ୍ୟା 12। ପ୍ରତି ଚକର ବ୍ୟାସର ଆକାର ସେହି 7 ଫୁଟ। 593 ଖଣ୍ଡ କାଠରେ ନିର୍ମିତ ଏହି ଦେବଦଳନ ରଥ। ଲାଲ ଓ କଳା ରଙ୍ଗର ବସ୍ତ୍ରରେ ଏହି ରଥ ଆଚ୍ଛାଦିତ। ରଥକୁ ଜଗିଥାନ୍ତି ଜୟ ଦୁର୍ଗା। ରଥର ସାରଥୀ ଅର୍ଜୁନ, ପତାକା ନାଦମ୍ବିକା। ଦେବଦଳନ ରଥର ଅଶ୍ୱର ନାଁ ରୁଚିକା, ମୋଚିକା, ଜିତା ଓ ଅପରାଜିତା। ଦଉଡ଼ିର ନାଁ ସ୍ୱର୍ଣ୍ଣଚୂଡ଼ା ନାଗୁଣୀ। ରଥରେ ବାସ କରିଥାନ୍ତି 9 ଜଣ ପାର୍ଶ୍ୱର ଦେବାଦେବୀ: ଚଣ୍ଡୀ, ଚାମୁଣ୍ଡା, ଉଗ୍ରତାରା, ବନଦୁର୍ଗା, ସୁଲିଦୁର୍ଗା, ବରାହୀ, ଶ୍ୟାମାକାଳୀ, ମଙ୍ଗଳା ଓ ବିମଳା।